ଜୟ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ବିରଞ୍ଚି। ଆପଣମାନେ ଦେଖିପାରୁଥିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ କେତେ ବ୍ୟଗ୍ର, କେତେ ଶୀଘ୍ର ଯିବେ ମହାପ୍ରଭୁଙ୍କୁ ଶ୍ରୀ ନୀଳକନ୍ଧରେ ଦର୍ଶନ କରିବେ। ତେବେ ଭକ୍ତମାନଙ୍କର ସେଇ ବ୍ୟଗ୍ରତା, ଉତ୍ସାହ, ଉଦ୍ଦୀପନା ସଦାସର୍ବଦା ବର୍ଷ ତମାମ ଶ୍ରୀକ୍ଷେତ୍ରରେ ଲାଗି ରହିଥାଏ। ତେବେ କିଛି ଭକ୍ତ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ଅନୁଭୂତିକୁ ଆମେ ଜାଣିବା। ଆମ ସହିତ କିଛି ଭକ୍ତ ମଧ୍ୟ ଆସି ପହଞ୍ଚିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟି?
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ଡୁରା ଗ୍ରାମରୁ।
ଆଜ୍ଞା, ସାମ୍ନାକୁ ଅନାନ୍ତୁ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ଡୁରା ଗ୍ରାମ। ସେଇ ଗ୍ରାମ ହେଉଛି ଭକ୍ତକବି ରାମଦାସଙ୍କର ଜନ୍ମ ପୀଠସ୍ଥଳୀ। ଆଉ ସେଇ ଗ୍ରାମର ମୁଁ ହେଉଛି ଜଣେ ବ୍ୟକ୍ତି।
ଆଜ୍ଞା, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଞ୍ଜାମ ଜିଲ୍ଲା ତ ଆପଣ ନିଶ୍ଚିତ ଭାବରେ ବାରମ୍ବାର ଆସୁଥିବେ, ପହଞ୍ଚୁଥିବେ। ମହାପ୍ରଭୁଙ୍କୁ ଦର୍ଶନ କରି ଆପଣଙ୍କୁ କିଭଳି ଲାଗୁଛି?
ଏବେ ଦେଢ଼ ଘଣ୍ଟା କାଳ ଲାଇନରେ ଠିଆ ରହିଲି। ଏବେ ଆସିଲି ଜଗନ୍ନାଥ ଦର୍ଶନ କରିବା ପାଇଁ। ଯାଇନି ଆହୁରି ଜଗନ୍ନାଥ ଦର୍ଶନ କରିବାକୁ, ଏବେ ଯିବି ମୁଁ ଜଗନ୍ନାଥ ଦର୍ଶନ କରିବାକୁ।
ମନରେ କେତେ ଉତ୍ସାହ, କେତେ ଆଗ୍ରହ?
ଉତ୍ସାହ। ଜଗନ୍ନାଥ ସକଳ ଦେବତାର ଆଧାର। ଜଗନ୍ନାଥ ସବୁ କରୁଛନ୍ତି, ଆଉ ଆମେ ଆଉ କ'ଣ, କ୍ଷଣିକ ମାତ୍ର। ଆଉ ଜଗନ୍ନାଥ ହେଉଛନ୍ତି ସକଳ ଦେବତା, ଯେତେ ଦେବତା ଅଛନ୍ତି ଜଗନ୍ନାଥ ଶ୍ରେଷ୍ଠ।
ନିଶ୍ଚିତ ଭାବରେ ସେ ତ ଜୀବନ୍ତ ଠାକୁର ଭାବେ ଜଣାଶୁଣା। ଆପଣଙ୍କର ମହାପ୍ରଭୁଙ୍କୁ ନେଇ ସେଭଳି କିଛି ଅନୁଭୂତି ରହିଛି?
ଅନୁଭୂତି, ମୁଁ ଥରେ ଜମିକି ଯାଇଥିଲି। ଜମିକି ଯିବା ସମୟରେ ମୋତେ ସେତେବେଳକୁ ଦିନ 10ଟା ହେବ, 10ଟା ଖରା ଟାଇଁ ଟାଇଁ ଖରା ଯେମିତି ହେଲା, ମୁଁ ସେଇଠୁ ଆଉ କିଛି ଆଉ ଜମି ଦେଖିଲା ପରେ ଆସିବି ବୋଲି ଭାବିଲି, ଆଉ ମୋତେ ଆଉ କିଛି ଜଣା ପଡ଼ିଲା ନାହିଁ। ପୁରା ଜମି ମୋତେ ବସି ପଡ଼ିଲି, ସେ ହୁଡ଼ାରେ ବସି ପଡ଼ିଲି। ବସି ପଡ଼ିଲା ପରେ ମୁଁ ଭାବିଲି କେମିତି ମୁଁ ଯିବି ଏଇ ଜମିରୁ ଘରକୁ କେମିତି ଯିବି। ଘରକୁ ସେଇଠିକି ପ୍ରାୟ 2 କିଲୋମିଟର ଚିଲରା ଅଧିକ ହେବ। ଅଧିକ ହେଲା ପରେ ମୁଁ ଜଗନ୍ନାଥ ଏଟା କୃପା ଏଟା କରିକିରି ଆସି ଡାକିଲି, ଡାକିକିରି ଆସିଲି।
ଜଗନ୍ନାଥଙ୍କୁ ଡାକିଲେ?
ଜଗନ୍ନାଥ ଡାକିବାରୁ ଜଗନ୍ନାଥ ମୋତେ ସେଇ ଘରକୁ ଆଣିଲେ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ବି ମହାପ୍ରଭୁଙ୍କୁ ମନରୁ ଡାକିଥାନ୍ତି, ମହାପ୍ରଭୁ ସେଇ ସମୟରେ ଆପଣଙ୍କ ପାଖରେ ପହଞ୍ଚି ତତ୍କ୍ଷଣାତ୍ ପହଞ୍ଚିଥାନ୍ତି ଆଉ ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରିଥାନ୍ତି, ସାହାଯ୍ୟ କରିଥାନ୍ତି। ତ ତାପରେ କ'ଣ ହେଲା?
ତାପରେ ମୁଁ ଘରକୁ ଆସିଲି। ମୁଁ ସେଇଠି ଘରେ ଭାବିଲି ଯେ ମୋତେ ଜଗନ୍ନାଥ ଘରକୁ ଆଣିଲେ, ମୁଁ ଆସିନି, ମୁଁ ମାତ୍ର ଜଗନ୍ନାଥ ମୋତେ ଘରକୁ ଆଣିଲେ।